କୋରାପୁଟରେ ମୁଁ ଆଗରୁ ବହୁତ ସିନେମା କରିଛି। ବାଜି ସିନେମା କରିଥିଲି, ଯେଉଁଟାକି ସୁପର ହିଟ୍ ହେଇଥିଲା। ସେମିତି କୋରାପୁଟ ସହିତ ମୋର ଗୋଟେ ଦୀର୍ଘ ବର୍ଷର ସମ୍ପର୍କ। ଏଠିକି ଆସିକି ମାନେ 2004ରୁ ଏବଂ ତା ପୂର୍ବରୁ 2003 ପାଖାପାଖିରୁ ମୁଁ ଗୋଟେ କଣ୍ଟିନ୍ୟୁ ହେଉଛି ଆସୁଥିଲି କୋରାପୁଟ, ଏବଂ ଆମର ବହୁତ ଜଣଙ୍କ ସହିତ ସମ୍ପର୍କ ଅଛି। ଏବଂ ଏଠିକି ଆସିଲେ ଏତେ ଶାନ୍ତି ଲାଗେ ଯେ ସବୁ ପ୍ରକାର ସହଯୋଗ ମଧ୍ୟ ମିଳିଯାଏ, ବନ୍ଧୁବାନ୍ଧବ ସମସ୍ତେ ମିଳନ୍ତି। ଏବଂ ମୁଁ ପ୍ରତ୍ୟେକ ବ୍ଲକକୁ ମଧ୍ୟ ଯାଇଛି କୋରାପୁଟର, ରାୟଗଡ଼ାର। ତେଣୁ ଆଉ ଏଠିକା ଏନଭାୟରମେଣ୍ଟ ଆଉ ଆର ପାଗଟା ବହୁତ ବଢ଼ିଆ। ଏବେ ଦେଖନ୍ତୁ, କଟକରେ ଆମେ ସୁଟିଂ କରୁଥିଲୁ, ଭୁବନେଶ୍ୱର ସୁଟିଂ କରୁଥିଲୁ, ଝାଳ ନାଳ ଆଣ୍ଠି ହେଇଯାଇଥିଲୁ। ଏଠି ଏତେ କାଲି ଓହ୍ଲେଇଲା ବେଳକୁ ଥଣ୍ଡା ଲାଗିଲା। ମୁଁ କହିଲି, ଆରେ କ'ଣ ଏ ଥଣ୍ଡା, କ'ଣ ଗାଡ଼ିରୁ ଓହ୍ଲେଇଲା ବେଳକୁ? ତ ଡେଫିନେଟଲି ଏଠି ଥଣ୍ଡା ପାଗଟା ଅଛି, ସେଇଥିପାଇଁ ମାଇଣ୍ଡଟା ପୁରା କୁଲ୍ ରହୁଛି। ଆମେ ଏଇ ଯେଉଁ ଆଟମୋସ୍ଫିୟରରେ ଆମେ ସୁଟିଂ କରୁଛୁ, ଗୋଟେ ମୁଁ ଯେହେତୁ ପୋଲିସ ଅଫିସର ହେଇଛି, ଗୋଟେ ଚୋର ପ୍ୟାରଲରେ ଆସିଥିଲେ, ସେ ଖସିଯାଇଛି ଏବଂ ତାକୁ ଆମେ ଧରିବା ପାଇଁ ସମସ୍ତେ ଲାଗି ପଡ଼ିଛୁ। ଏବଂ ତା ଭିତରେ ସିଏ ହେଉଛି, ଏଇଟା ବେସିକାଲି ହେଉଛି କୋରାପୁଟର ହେଉଛି କାହାଣୀଟେ। ତେଣୁ କୋରାପୁଟରେ ନିହାତି ଭାବରେ ସୁଟିଂ ହେଲା ଏବଂ ବହୁତ ବଢ଼ିଆ ଲୋକେସନ୍ ଆଣ୍ଡ କ୍ରସ୍ ଫିଙ୍ଗର ଦର୍ଶକମାନଙ୍କୁ ଏ ସିନେମାଟା ଭଲ ଲାଗିବ।
ଲୋକାଲ ଆର୍ଟିଷ୍ଟ ମଧ୍ୟ ସ୍କୋପ୍ ଦିଆଯାଇଛି ସାର୍ ସିନେମା।
ଆଉ ଲୋକାଲ ଆର୍ଟିଷ୍ଟ ମାନେ ସେମାନେ ଲୋକାଲ ବୋଲି କୁହାଯିବନି, ସେମାନେ ଏବେ ପୁରା ଷ୍ଟେଟ୍ର ହେଇଗଲେଣି।
ମାନେ ପ୍ରତିଭା ଅଛି ଏତିକି।
ହଁ, ସେତିକି ପ୍ରତିଭା ତାଙ୍କ ଭିତରେ ଅଛି। ଲୋକାଲ ଆର୍ଟିଷ୍ଟ ମାନେ ହଁ କେହି ନାହାନ୍ତି ତ ଆକୁ ନେଇ ଆସ, ତାକୁ ନେଇ ଆସ, ସେମିତି ନାହାନ୍ତି। ଆମ ସହିତ ଯେଉଁମାନେ ଆସୋସିଏଟ୍ ଅଛନ୍ତି ସେମାନେ ରିଏଲ୍ ସେନ୍ସରେ ଆର୍ଟିଷ୍ଟ, ଆଉ ଆର୍ଟିଷ୍ଟ ମାନେ ଓଡ଼ିଶାର ଆର୍ଟିଷ୍ଟ, ଭାରତବର୍ଷର ଆର୍ଟିଷ୍ଟ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସେମାନେ ସମସ୍ତେ ଆର୍ଟିଷ୍ଟ। ତେଣୁ ସେମାନେ ବଢ଼ିଆ ଅଭିନୟ କରୁଛନ୍ତି। ଆମର ଗୋଟେ ଗ୍ରୁପ୍ ଅଛି, ଆମେମାନେ ବଢ଼ିଆ ଭାବରେ ତାକୁ ବଢ଼ିଆ ଭାବରେ ଆମେ ପ୍ରେଜେଣ୍ଟ କରୁଛୁ। ତେଣୁ ଡେଫିନେଟଲି ଆର ନିର୍ଦ୍ଦେଶକ ତ୍ରିପତି ସିଏ ବହୁତ ବଢ଼ିଆ କରୁଛନ୍ତି ଏବଂ ପ୍ରଡ୍ୟୁସର ସଞ୍ଜୟ ବାବୁ ସିଏ ମଧ୍ୟ ବହୁତ ବଢ଼ିଆ ଭାବରେ ସପୋର୍ଟ କରୁଛନ୍ତି। ଜ୍ୟୋତି ୟା ଦେହରେ ହିରୋ ଅଛି, ତେଣୁ ସିଏ ମଧ୍ୟ ବହୁତ ବଢ଼ିଆ ତାର ସପୋର୍ଟ ରହିଛି ଏବଂ ଡିସିପ୍ଲିନ୍ ଭାବରେ କାମ କରୁଛନ୍ତି। ସମସ୍ତେ ୟୁନିଟ୍ଟା ପୁରା ଡିସିପ୍ଲିନ୍ ଅଛନ୍ତି, ସେଇଥିପାଇଁ ଭାରି ଖୁସି ଲାଗୁଛି। କିନ୍ତୁ ଏବେ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପଲିସି ଆସୁଛି ଏବଂ ପଲିସିରେ ମୋହନ ସରକାର ସିଏ ତା ଦେହରେ କ'ଣ କରୁଛନ୍ତି ଯେ ଯେତେକ ଟୁରିଜିମ୍ ସେକ୍ଟର ଗୁଡ଼ିକ ସିନେମା ଇଣ୍ଡଷ୍ଟ୍ରି ସହିତ ମର୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ସୋ that କି ସିଙ୍ଗିଲ୍ ୱିଣ୍ଡୋରେ ଜଣେ ଯେମିତି ଭାବରେ ହେଉଛି ସୁଟିଂ କରିପାରିବ। ନହେଲେ କ'ଣ ହେବ, ସିନେମା ବାଲା କେଉଁଠି ଗୋଟେ ସୁଟିଂ କରୁଥିବେ, କିଏ ଆସି ମନା କଲାଣି, କିଏ ଆସି ଅଟକେଇଲାଣି, ସେଇଥିପାଇଁ ଆମେମାନେ ବାହାରେ ଯାଇକିନା ସୁଟିଂ କରିବା ବହୁତ କଷ୍ଟ ହେଇଯାଏ। ତେଣୁ ଏବେ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ସପୋର୍ଟ ମିଳୁଛି ଏବଂ ମିଳିବାର ସମ୍ଭାବନା ମଧ୍ୟ ଆଗକୁ ବହୁତ ବଢ଼ିଆ ଅଛି। ତେଣୁ ବିଭିନ୍ନ ଜାଗାରେ ଭଲ ଭଲ ଲୋକେସନରେ ଏବେ ହେଉଛି ସିନେମା ସୁଟିଂ ହେବ ଏବଂ ଯେଉଁଠି ବେଶୀ ଫ୍ଲୋ ହେଉଛି ଲୋକମାନଙ୍କର ବା ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କର, ତେଣୁ ଚେଷ୍ଟା ଚାଲିଛି ଯେ କିପରି ଭାବରେ ସେ ପଲିସିରେ ଗୋଟେ ସେମିତି ପ୍ରାବଧାନ ରହିବ ଯାହାଫଳରେ କି ପ୍ରଡ୍ୟୁସର ଡାଇରେକ୍ଟର ଆସିକିନା ବଢ଼ିଆ ସୁରୁଖୁରୁ ଭାବରେ ସୁଟିଂ କରି ଯେ କୋରାପୁଟ ଗୋଟେ ହେଉଛି ବଢ଼ିଆ ଡେଷ୍ଟିନେସନ୍ ସୁଟିଂ ପାଇଁ। ଦେଖନ୍ତୁ, ଆଗରୁ ଆମେମାନେ ଯେତେବେଳେ ଆସୁଥିଲୁ ସେ ସମୟଟା ଥିଲା ଅକ୍ଟୋବର ସରି ଆସିଲା ବେଳକୁ, ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇ ସମୟମାନଙ୍କରେ ଆସୁଥିଲୁ। ଏବେକା ସମୟରେ ବହୁତ ଗୁଡ଼ିଏ ସିନେମା ମଧ୍ୟ ପର ସମୟରେ ଆସୁଛନ୍ତି, ଖରା ସମୟରେ ଆସୁଛନ୍ତି। ତେଣୁ ଏଇଟା ଗୋଟେ ବଢ଼ିଆ ଜାଗାଟେ ଅଛି ଏବଂ ଆର ପେରିଫେରିରେ ଖାଲି କୋରାପୁଟ ନୁହଁ, ମୁଁ ଏବେ ବାଲଦା କେଭ୍ସରେ ହେଉଛି ସୁଟିଂ କରି ଯାଇଥିଲି ୟା ପୂର୍ବରୁ ଏବଂ ଏ ସିନେମାରେ ମଧ୍ୟ ସେ ଅଛି। ନନ୍ଦପୁର ଏରିଆ ଗୁଡ଼ାକରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଏବଂ କିଛି ଜାଗା ଏକ୍ସପ୍ଲୋର ହେଇନି କୋରାପୁଟର, ସେ ଜାଗା ଗୁଡ଼ିକ ମଧ୍ୟ ନିହାତି ଭାବରେ ଆ ଭିତରେ ଆମେ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରୁଛୁ। ଏ ସିନେମାରେ ମଧ୍ୟ ଗୋଟେ ଭର୍ଜିନ୍ ଲୋକେସନକୁ ଆମେ ମଧ୍ୟ ଏକ୍ସପ୍ଲୋର କରିବୁ ବୋଲି ଚେଷ୍ଟା ଚାଲିଛି। ତେଣୁ କଲେକ୍ଟର ମହୋଦୟଙ୍କୁ ମୁଁ ଯଦି ହେବ କେବେ ଆସିକି ଦେଖା କରିବି ଏବଂ ଆମେମାନେ ଯେଉଁ ଯେଉଁ ଲୋକେସନ୍ ଗୁଡ଼ିକରେ ସୁଟିଂ କେବେ ହେଇନି ତା ପାଇଁ ଯଦି ବାଟ ନାହିଁ ତା ପାଇଁ ଆମେ ଗୋଟେ ବାଟ କରିବା ଏବଂ କେଉଁଠି ଆର୍ଟିଷ୍ଟ ଆସିଲେ, କେଉଁଠି ୟୁନିଟ୍ ଆସିଲେ ରହିବେ, କେମିତି ଭାବରେ ସେମାନେ ସୁଟିଂ କରିବେ, କେମିତି ଭାବରେ ସବୁ ପ୍ରକାର ତାଙ୍କୁ ସପୋର୍ଟ ମିଳିପାରିବ, ପୋଲିସ ସପୋର୍ଟ ମିଳିପାରିବ, ଏସବୁ ହେଲେ ଡେଫିନାଇଟଲି କୋରାପୁଟ ଗୋଟେ ଏମିତିଆ ଜାଗା ଯେଉଁଠୁ ଆନ୍ଧ୍ରରୁ ଲୋକ ଆସି ଏଠି ସୁଟିଂ କରୁଛନ୍ତି, ବାହାରୁ ଲୋକ ଆସିକି ରାୟଗଡ଼ାରେ ସୁଟିଂ କରୁଛନ୍ତି। ତେଣୁ ଆମ ଜାଗା ଗୁଡ଼ିକରେ ଆମ ସିନେମା ଗୁଡ଼ିକ କାହିଁକି ନ ଦେଖାଯିବ? ତେଣୁ ଆମର ଚେଷ୍ଟା ରହିବ ଏବଂ ଆପଣଙ୍କ ମାଧ୍ୟମରେ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ତାଙ୍କର ଇନିସିଏଟ୍ ବହୁତ ଭଲ ଅଛି। ତେଣୁ ଦରକାର ପଡ଼ିଲେ ମୁଁ ଆସିକି ମଧ୍ୟ ତାଙ୍କ ସହିତ ଦେଖା କରିବି।